ବନ୍ଧୁର ଆଜି ଶେଷ ଦିନରେ, ଶେଷ ସମୟରେ ଯେମିତି ପତାକା ଉତ୍ତୋଳନ ହେଇଥିଲା, ସେଇ ପତାକାକୁ ପୁଣି ତଳକୁ ଆସୁଛି ସମ୍ମାନିତ ସହିତ। ସେ ପତାକା ପୁଣି ରହିବ, ପୁଣି ଆଉ ଆର ବର୍ଷକୁ ପୁଣି ଉତ୍ତୋଳନ ହେବ। ଆପଣମାନେ ସେଇ ଦୃଶ୍ୟକୁ ଦେଖୁଛନ୍ତି ଏବେ। ସମସ୍ତଙ୍କ ମୁହଁରେ ଟିକେ ହସ ଏବେ ମରିଯାଇଛି, ମଉଳି ଯାଇଛି ଟିକେ। ଆଉ ଦେଖିପାରୁଥିବେ, କାହିଁକିନା ଅଙ୍କୁରାୟନ ସରିଗଲା, ପୁଣି ବର୍ଷେ ଅପେକ୍ଷା ପରେ ଯାଇକି ଅଙ୍କୁରାୟନ। ବର୍ଷେ ଅପେକ୍ଷା ପରେ ଅଙ୍କୁରାୟନ ହେବ। କେତେ ପିଲାଙ୍କ ମନରେ ଅବଶ୍ୟ ମାନେ ତାଳି ବାଜୁଛି, କିନ୍ତୁ ସେଇଟା ଦୁଃଖର ତାଳି। ଆଉ ବର୍ଷକ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ଜୟ ମାତରମ୍! ଜିନ୍ଦାବାଦ, ଜିନ୍ଦାବାଦ! ଚଲ, ନାଚ ଷ୍ଟାର୍ଟ ହଉ। ଇରେ, ଗୀତଟା କଣ ବନ୍ଦ କରିଦେଲ? ଏଇ ଗୀତଟା କଣ? ହଁ।
ଏଇ ସାଙ୍ଗ ହେଇଯିବା ରହିବ।
ନିଶ୍ଚିନ୍ତ, ନିଶ୍ଚିନ୍ତ। ଦୁଃଖ ଲାଗୁଛି ନା, ଅଙ୍କୁରାୟନ ସରିଗଲା ଆଜି।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଧନ୍ୟବାଦ। ସମସ୍ତେ ମୋତେ ସହଯୋଗ କରିବାରୁ 2019ର ଅଙ୍କୁରାୟନ ସୁଖ ଦୁଃଖରେ ସମାପ୍ତ ହେଇଯାଉଛି। ଆଉ ବୋଧହୁଏ ଆଜିଠାରୁ ସମସ୍ତ ବନ୍ଧୁର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ନିଜ ନିଜର କାର୍ଯ୍ୟକୁ ପୁଣି ଆଗମନ କରିବେ। ଆଉ ଆଜିର ଦିନଟା ସମସ୍ତଙ୍କ ପାଇଁ ବହୁତ କଷ୍ଟକର ଦିନ। ଯେମିତିକି ମୋତେ କହିଲା ବେଳକୁ
ଦୁଃଖ ଲାଗୁଛି ନା, ଅଙ୍କୁରାୟନ ସରିଗଲା।
କାରଣ ସବୁଦିନ ହଜାରର ପିଲା, ତାଙ୍କ ସହିତ ତାଙ୍କର ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ, ଗାର୍ଡିଆନ୍ସ ମାନେ ଆସୁଛନ୍ତି, ତାଙ୍କ ସହିତ ବସି ଗୋଟେ ଫ୍ୟାମିଲି ଭଳିଆ ହେଇଯାଇଥିବ।
ତା ଭାଇ।
ତ ଏଇ ଜିନିଷଟା ତୃତୀୟ ଦିନ ଆଜି ପହଞ୍ଚିକି ପରିସମାପ୍ତ ହେଉଛି। ସମସ୍ତଙ୍କୁ ମୋର ଆଉ ଥରେ ଧନ୍ୟବାଦ। ଆଉ ଏ ବର୍ଷର 2019ର ଅଙ୍କୁରାୟନ ଆଜି ମୁଁ ସମାପ୍ତ କରି ବନ୍ଧୁ ସଂଗଠନର ପ୍ରେସିଡେଣ୍ଟକୁ ଏ ଦାୟିତ୍ୱ ଆଉ ଥରେ କହୁଛି, ସେ ଏ ଦାୟିତ୍ୱକୁ ସବୁବେଳେ ଏମିତି ବଜାୟ ରଖିଥାନ୍ତୁ। ଆଶା କରୁଛି ଆର ବର୍ଷ ଅଙ୍କୁରାୟନ ଏଇଭଳି ହଉ ଆଉ ଅଙ୍କୁରାୟନ ଏମିତି ଚାଲିଥାଉ। ଆଉ ମୁଁ ଆଶା କରୁଛି ବନ୍ଧୁ ସଂଗଠନକୁ ଏମିତି ବଜାୟ ରଖିଥାନ୍ତୁ। ଆଉ ବନ୍ଧୁ ଯେତିକି ବି ଦେଶରେ ଆଜି ଜାଣିଛନ୍ତି, ମୁଁ ଚେଷ୍ଟା କରୁଛି ଅଲ୍ ଓଭର ୱାର୍ଲଡରେ ବନ୍ଧୁର ନାଁ ମୋର ବିଜୟ ହବ। ଜୟ ଜଗନ୍ନାଥ।
ସୁରଜ ଭାଇ। ଭରସା।